ତୁ ଚାପି ଚାପି କରି ଖାଇଦିଏ ରେ ମୋ ଗୁଣମଣି।
ଆଇଲୋ ଏ ଝିଅ।
ବସେ ବସେ ବସେ।
ତାର ଜାଲ ପିଠିଟା ଘଷି ଦବୁ। ଆଇଲୋ ଏ ଝିଅ।
ଗଲା କି ବା? ଗଲା, ଯାଇନି। ଯାଉନି କି ବା?
ଆଇଲୋ ଏ ଝିଅ, ପିଠିଟା ଟିକେ।
ଆଜି ଟାଇମ୍ ନାହିଁ ତ କିଛି ନାହିଁ, ଚାଲ ଶିର ଶିର କରିଦବା। ଆସ ଜୋଇଁ। ହଁ ହଁ ହଁ, କରିବନି କି? କରିବନି? ଆଚ୍ଛା ଜୋଇଁ।
ଓ।
ଗୋଟେ ତ 9 ମାସ ହେଇକି ବୁଲୁଛି ଘରେ ଆସି।
ହଁ।
ଆଉ ତିନିଟା ଥିଲେ, ଗୋଟେ ପତଳି, ଗୋଟେ କାଳି ଆଉ ଗୋଟେ ଦାନ୍ତୁରି।
ଶୁଣ, ଆ କଥା ଶୁଣିବନି, ସିଏ ମଥୁରା ଆଡେ ଯାଇଥିଲା ମହନି।
ଶୁଣ ବା, ସିଏ କଣ କହିବ? ଚାଲ ସିଆଡ଼େ।
ଆଣ୍ଟି, ଆଣ୍ଟି।
ସିଏ ଗାଳି।
ହଁ ନା।
ଗୋଟେ ପଳେଇଛି।
ହଁ।
ହେଲା।
ହଁ।
ଆଉ ଗୋଟେ ଯିବାକୁ ମାନେ ଆଖ କରୁଛି ଯେ, ସେଇଟା ତମେ ଶୀଘ୍ର ଟିକେ କୋଉଠି ଯୋଗାଡ଼ କରି ବାହାଘର କରିଦିଅ।
ମଥୁରା। ମଥୁରାରୁ କିଛି ଆଣୁନୁ ତ?
ନା, ନହେଲେ ଇଜ୍ଜତ ମତ ରାଜପୁର ଗାଁରେ ପଳେଇବ।
ହଁ।
ହଁ।
ହଁ, ସତ କଥା।
ହଁ।
ଭଲ ବର ପାତ୍ର ଖୋଜିବ, ଗୋଟେ ବାଳ କଞ୍ଚା ନଥିବ, ଆଗ ଦାନ୍ତ ଗୋଟେ ନଥିବ ଆଉ ଟେମ୍ପୁ ଥିବ, ହେଲା।
ସଙ୍ଗତରେ ଧରିଦିଅ, ଛୋଟାଟା ଧରିଦିଅ ଏଇଟାକୁ।
କିଏ ଜାଣିଲା କରିଥିଲି?
ଛୋଟା ଛୋଟା ଏକା। ହଁ, ଛୋଟା ଦେଖିଲ।
ଆଇଲେ ଭାଇନା, ଆଇଲେ ଭାଇନା, ଯାଉଛନ୍ତି ଭାଇନା।
ମୋ ଅଙ୍ଗରେ ଚିକିଣା ହେଇଛି ଲୋ।
ବଡ଼ ଭାଇନା ଖାଇନୁ ଜାଣିନୁ କୋଉଠି ହେଇଛି।
ରାଜପୁର ଗାଁରେ ମଦ ନଥିଲେ
ସାଙ୍ଗେ ଏବେ ଗଲେ ଧରିକି ଯିବାକୁ ପଡ଼ିବ।
ଚାରି ଖୁଣ୍ଟି ଦୌଡ଼ିଲ ମଧ୍ୟେ ମୁଗ୍ନିଶୀଳ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂର।
ଆରେ ଏ ସୀମା।
ବିରି ମୁଗ ଚୁରା ଚୁରି ସାତର ଅଠିଆ, ସାତ ଖଣ୍ଡ ହଳଦୀ ଲୋ 10 ଖଣ୍ଡ ଗୁଆ।
ହଁ, ରେଠି ଦେ, ରେଠି ଦେ।
ସେଚଲ ହଳଦୀ ଗଣ୍ଠି ଘୋରଲ ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗଙ୍ଗାସଣ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ। ଭଉଣୀ ଯେ ସୁଭଦ୍ରା ଏଣ୍ଡି ମୂଳେ ଠିଆ, ନଣନ୍ଦ ପୁଟୁଳି ପାଇଁ କରୁଛନ୍ତି ହଟା। ବେଦୀ ମୂଳେ ଭାଉଜ ଯେ ତେଜୁଛନ୍ତି ଦୀପ, ବଳରାମ ବଡ଼ ଭାଇ ମହାବଳୀ ଗୋପ। ନ ଖାଇବୁ ରାମ କିରେ ବାରିର ମୁନିକା, ଶଳା ଶାଳୀ ଚଳାଇବେ ଜୋଇଁଟା ଛନକା। ନ ଖାଇବୁ ରାମ କିରେ ବାରିର କାଙ୍କଡ଼, ଶଳା ଶାଳୀ ଚଳାଇବେ ଜୋଇଁଟା ମାଙ୍କଡ଼। ତୁଇ ମନ୍ତ୍ର କାମ ସାରିଦେଲି। ସେ ଭଣ୍ଡାରୁଣୀ ଆସିବନି, 3 ଦିନ ମାରୁ ହେଇଛି ଯେ ମତେ କହିଲା, ମୁଁ ଚଳେଇଦେଲି। ହେଲା, ବ୍ରାହ୍ମଣ ଡାକ, ମନ୍ତ୍ର ପଢ, ମନ୍ତ୍ର ପଢ। ଆଲୋ ଗାଁ ମାଇବେ ହୁଳ ଯାଉନ ପଡ଼ିଶାର ବାହାଘର।
ଅରୁଆ ଭାତ, ଡାଲମା, ପନିର କୁତୁ କୁତୁ, ଟମାଟୋ ଖଟା, ପାଇସ୍।
ବସ୍।
ନାଇଁ ନାଇଁ, କିଏ ଲୋ ତୁ? ଶାଗରେ ତୋର ଭାରି ମନ ନାଇଁ।
କଣ ହେଇଛି କି?
ହଁ।
ଓ ମିଟର ମିଟର ବାର ବିଷ୍ଣୁ ସହା ଯଥା ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ।
ଆଜ୍ଞା ଗୋସାଇ ମହାପ୍ରଭୁ, କଣ ଏ ପଇସା ନଉନ? ବାହାଳିଆ ବିବାହ କରୁଛ, ଆଉ କଣ ସୁଅକୁ ସବୁ ଛାଡି ଛାଡି ଯାଉଛ? କଣ ଛାଡ଼ିଲ? 16 ମାଛ ଗଡ଼ିଆ ମୋ ସରୁ ମୁଣ୍ଡକୁ ଶାଳିନୀ ମୁଣ୍ଡ ଗଡ଼ିଆ।
ହଉ, ଏଇଟା ରହିଗଲା ନାଇଁ? ହଉ, ଏଇଟା ରହିଯାଇଥିଲା। ହ୍ୟାଲୋ ଭଣ୍ଡାର ପିଲା, ରାତି ସରିଗଲାଣି,
ପାଞ୍ଚ ହେଲାଣି। ହଁ,
ଚଉଠି ରାତି କରିବ। ଏ ଆରେ ଭଣ୍ଡାର ପିଲା, ଆଜି ଅକ୍ଷୟ ତୃତୀୟା ମହନ୍ତର ସାଇ ଦାଣ୍ଡରେ ଡାକିଦେବୁ। ମୁଁ ଆଜି ଲୁଣିକି ଧାନ ପୂଜା ହବ। ମହାପୁରୁ ମୋର ଅକ୍ଷୟ ତୃତୀୟା ମହନ୍ତର ଗାଁରେ ଡାକିଦେବୁ ହେଲା। ହଁ।
ଆଜି ମହାପୁରର ତୃତୀୟ ମହନ୍ତର ହବ, ପିଲା ପିଲିକି କନ୍ଦାଇବ, ମାଟିଆ ଦାଣ୍ଡରେ ଚଳିଲା।
ଆଜ୍ଞା ସାଗରେ ଭଣ୍ଡାରିକି ବେତନ ଦଉଛ ନା ନାଇଁ ରେ? ପିଲାପିଲି ଗାଣ୍ଡି ମୁଡ଼ି କନ୍ଦେଇବ, ହାଣ୍ଡି କୁଣ୍ଡି ମାଠିଆ ଖାଲି କରି ପିଣ୍ଡାରେ ରଖିବ ହେ କହୁଛି। ଓ।
ଆଜି ମହାପୁର ତୃତୀୟ ମହନ୍ତର ହେଇଛି, ପୂର୍ଣ୍ଣ କୁମ୍ଭ ବାଡ଼ିବ, ପିଲା ପିଲିକି କନ୍ଦାଇବନି ହେ ଡାକିଲି ଆଉ।
ଶଳା ହଳିଆକୁ କେଲାଟା ଶୁଭୁନି ଟିକେ, ଜାଣିଲ କି? ଶଳା ଗୋଟେ କହିଲେ ଗୋଟେ କହୁଛୁ। ଆରେ ଗଲା ପିଲା, ଶଳା ତତେ କି ଶୁଭୁନି? ଆଉ ଆଗୁଆ କଣ କହୁଥିଲୁ ଯେ?
କର ମହେନ୍ଦ୍ର, ଆରେ ଏତେ ଡେରି ହେଲାଣି ବୋଲି କହୁଛନ୍ତି। କର କର ମହେନ୍ଦ୍ର ସିଂହ।
କାଲ।
ଗାଳି କରୁଛନ୍ତି ମା, ମତେ ଗାଳି କରୁଛନ୍ତି।
ତତେ?
ହଁ, ବାଣ୍ଡା ଏତେ ସମୟ କଣ ନଉଛନ୍ତି? ଗାଳି କରୁଛନ୍ତି ମତେ।
ଗାଳି ନାହିଁ, ଖାଲି କରୁଛି।
ଛି ଛି, ତୁ ଭଲ ନା ବଡ ରୋଗିଆ କୋଷ୍ଟିଆ।
ଗାଳି କି ନା, ଗାଳିଟା କାଟିଦେ, ଇଣ୍ଟୁ ଚିହ୍ନ ଦେଇଦେ, ଶୂନ୍ୟ ସ୍ଥାନ ପୂରଣ କରେ।
ଏ ବୁଢା ତ ଆଗ।
ଓ ଆରେ ତ ଘାସ ଦୁର୍ବୁଲ ମାରିଗଲାଣି ରେ, ଦି ଚାରିଟା ମୂଲ୍ୟା କରି ବାଛି ଦେ। ମହନ୍ତର ଖାଉଛୁ ରେ? ଧାନ ବୁଣିଲୁ, ନଡ଼ିଆ ଭାଙ୍ଗିଦେଲୁ। ହଁ, ଦୁଇ ଚାଉଳ ଦିଆ ନାଇଁ। ଆଉ ପୂର୍ବକୁ ଦେ, ପୂର୍ବ ଦେ। ଆରେ ଭୋକରେ ବେଳା ବହୁଛୁ କଣ ରେ? ଶଳା ପୂର୍ବ ମଇଦାନ ହେଲା, ପୂର୍ବ ଦିଗକୁ ଦେ ରେ, ଦୁଇ ଚାଉଳ ପୂର୍ବକୁ ଦେ ରେ।
ଶଳା ପୂର୍ବ ଦିଗ ପୂର୍ବ ନଗିରିବ। ଆରେ ମୂର୍ଖ, ପୂର୍ବ ଦିଗକୁ ମୁହଁ କରି ବିଲରେ ତୁ ଚାଳ ଡାଳେ। ହେଇଗଲା ତ, ଚାଲ ଉଠେଇ ଦିଅ। ଆରେ ଭାଇ, ମୂଲ୍ୟ ଡାକରେ ବାଛି ଦେ।
ଏ ଆସିଲେ ବାଛି ଦିଅ ଲୋ।
ହଇଲ, ବାଛି ଦିଅ, ବାଛି ଦିଅ, ବାଛି ଦିଅ।
କଙ୍କଡ଼ା।
କାଉଡ଼େ ହେଲେଣି, ବାଛି ଦିଅ।
ଧାନରେ ମାଣ୍ଡିଆ ମିଶୁ ସାରୁ ସାରୁ କରି ବନ୍ଦିଆ ବସୁ ଯେ ସାହୁକୁ ସୁନ୍ଦର ଦିଶୁ। କଳଙ୍କ ପତର ଯୁବା କାଳେ କାନ୍ତ କଲେ ଅନ୍ତର ଯେ କାନ୍ଦୁଛି ଗଛ ପତର। ଭାଇକେ ସାହୁକାର ଏତିକି ଥାଉ, ମୁଁ ଯାଉ, ତମେ ଡେରି ହେଲାଣି, ମେଘ ହେଲାଣି, ମୁଁ ଯାଉଛି। ତମେ ତମର କଣ କରୁଛ କର। ନାଇଁ, ତମେ କଣ କାଟିଦେବି କି? କାଟ ଲୋ, କାଟ, ଏ କାଟ ଶୀଘ୍ର। କୁଡ଼ିଆଳି ରଙ୍ଗ ଝଟା ଛଡ଼ାଇ ଛଡ଼ାଇ ତୁଣରେ ପକାଯାଏ ଖାଇବ ଦିଅର ଟୋକା।
ଆଇଲ ଏବେ ଯାଇ କହିଥିଲେ, ଜାଣିନଥିଲେ କୋଉଠି ହଉଛି ବୋଲି।